ରଶ୍ମି, ଦେଖନ୍ତୁ, ପ୍ରଥମ ତ ସବୁଠୁ ବଡ କଥା ହଉଛି ଯେ ଆନ୍ନାମଲାଇ ଦଳ ଛାଡିବା କେବଳ ଯେ ତାମିଲନାଡୁ ପାଇଁ ନୁହେଁ, ସାରା ଦେଶ ପାଇଁ ଏକ ବଡ ମେସେଜ ବି ଦେଇଛି, ବଡ ରାଜନୈତିକ ବୟାନବାଜି ବି ତେଜିଛି। ସବୁଠୁ ବଡ କଥା ହେଲା, ବିଜେପିରେ ଯେବେ ଯେବେ କୌଣସି ଲୋକ ଇସ୍ତଫା ଦିଅନ୍ତି କିମ୍ବା କୌଣସି ରାଜନୈତିକ ଦଳକୁ ଇସ୍ତଫା ଯେତେବେଳେ ଦିଆଯାଏ, ତା ପୂର୍ବରୁ ଯାଇକି କେନ୍ଦ୍ରୀୟ ନେତାଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ଆସିବା ପରେ ଯେଉଁ କେନ୍ଦ୍ରୀୟ ଦଳ ଅଛି ସିଏ ଗୋଟେ ଇସ୍ତାହାର ଜାରି କରିବା ଯେ ଆମ ନେତାଟି ଇସ୍ତଫା ଦେଇଛି। ଇଏ ବୋଧେ ପ୍ରଥମ ଥର ପାଇଁ, ବୋଧେ ଇଏ 10-15 ବର୍ଷ ଭିତରେ ପ୍ରଥମ ଥର ଆପଣ ଦେଖିଥିବେ। ଆଜି ଯେତେବେଳେ ଆନ୍ନାମଲାଇଙ୍କର ଇସ୍ତଫାକୁ ନେଇକି ନିତିନ ନବୀନଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ ବା ବିଜେପି ପକ୍ଷରୁ ଜାରି ହେଲା ଯେ ନିତିନ ନବୀନ ତାକୁ ଗ୍ରହଣ କରିନେଇଛନ୍ତି ଆଉ ଇସ୍ତଫାକୁ ନେଇକି ଯୋଉ କଳ୍ପନାଜଳ୍ପନା ଲାଗି ରହିଥିଲା ସେଥିରେ ଅବସାନ ଘଟିଛି ଏବଂ ଖୋଦ୍ ଆନ୍ନାମଲାଇ ପ୍ରେସ୍ ବ୍ରିଫ କରିକି କହିଛନ୍ତି ଯେ ଭିଡିଓ ଜାରି କରିକି ଯେ ମୁଁ ଗୋଟେ ରାଜନୈତିକ ଦଳ ତିଆରି କରୁଛି। ତାମିଲନାଡୁରେ ଏମିତି କଣ ହେଲା ଯେ ଆନ୍ନାମଲାଇ, ଯିଏକି ଗଲା 6 ବର୍ଷ ଧରି ବିଜେପିର ପୋଷ୍ଟର ବୟ ଥିଲେ, ଯାହାଙ୍କ ମୁଣ୍ଡ ଉପରେ ହାତ ନରେନ୍ଦ୍ର ମୋଦି ଖୋଦ୍ ପୁରା ବଡ ସଭାରେ ରଖିଥିଲେ, ଆନ୍ନାମଲାଇ ଯିଏକି କୁହାଯାଏ ବ୍ଲୁ ହ୍ୱାଇଟ୍ ବୟ ଅମିତ ଶାହଙ୍କର ବେଶ ନିକଟତର ଥିବା ବ୍ୟକ୍ତି କାହିଁକି ରାଜନୀତି ଛାଡିବ ବା ବିଜେପିକୁ ଛାଡିବ, ତା ଏକ ବଡ ପ୍ରଶ୍ନ। ହେଲେ ଇଏ ଛାଡିବାର ଦି ତିନିଟି ଫ୍ୟାକ୍ଟର ଆପଣ ଟିକେ ନଜରକୁ ରଖନ୍ତୁ। ବଡ ଫ୍ୟାକ୍ଟର ହେଉଛି ଏଆଇଡିଏମକେ ସହିତ ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଯେଉଁ 2024 ମେ 4 ତାରିଖ ଦିନ ଯୋଉ ରିଜଲ୍ଟ ବାହାରିଲା, ତା ପୂର୍ବରୁ ଯୋଉ ତାମିଲନାଡୁରେ ନିର୍ବାଚନ ହେଇଛି, ସେ ନିର୍ବାଚନର ମାସେ ପୂର୍ବରୁ ଏଆଇଡିଏମକେ ସହିତ କୌଣସି ମେଣ୍ଟ ହବ ବୋଲିକି ଚର୍ଚ୍ଚା ବି କରାଯାଉନଥିଲା। 2 ମାସ ଆଗରୁ ତାମିଲନାଡୁ ବିଜେପିର ସଭାପତି ଖୋଦ୍ ଥିଲେ ଆନ୍ନାମଲାଇ, ଆନ୍ନାମଲାଇକୁ ଚେହେରା କରାଯାଇଥିଲା ଏବଂ ବିଜେପିର ଯୋଉଠି ଜିରୋ ଫିଗର ଥିଲା ସେଇଠି 3% ଭୋଟ ଏବଂ 11% ଭୋଟ ଗତ ନିର୍ବାଚନ 2024 ନିର୍ବାଚନ ଆଣିବାରେ ବଡ ଫ୍ୟାକ୍ଟର ଥିଲା ଆନ୍ନାମଲାଇ। ଆନ୍ନାମଲାଇକୁ 2016ରେ ଯୋଉ 3% ଭୋଟ ବିଜେପି ପାଇଥିଲା, ସିଏ ବର୍ତ୍ତମାନ ସମୟରେ ପାଇଲା ପାଖାପାଖି 11% ଭୋଟ 2024 ନିର୍ବାଚନରେ। ତ ଇଏ ବଡ ଫ୍ୟାକ୍ଟର ଥିଲା। କିନ୍ତୁ ସେଭଳି ପରିସ୍ଥିତିରେ ଏକାକୀ ଲଢିକି ଥିବା ଦଳ ଏଆଇଡିଏମକେ ସହିତ ମେଣ୍ଟ କଲା, ଯୋଉ ମେଣ୍ଟକୁ କି ଆନ୍ନାମଲାଇ ପ୍ରଥମ ଦିନରୁ ବିରୋଧ କରୁଥିଲେ। ରଶ୍ମିରଞ୍ଜନ, ଇଏ ବିରୋଧୀ ତାଙ୍କ ଭିତରେ ବିଜେପି ଆଉ ତାଙ୍କ ଭିତରେ ଗୋଟେ ମତଭେଦ ମଧ୍ୟ ସୃଷ୍ଟି କଲା। କିନ୍ତୁ ଆନ୍ନାମଲାଇ ଆପଣ ଜାଣିଥିବେ ବ୍ୟାକଗ୍ରାଉଣ୍ଡକୁ ଯେତେବେଳେ ଦେବେ, ଆଇପିଏସ୍ ଥିଲେ, ସିଙ୍ଗମ ଅଫିସର ଥିଲେ, କର୍ଣ୍ଣାଟକରେ ବେଶ ପରିଚିତ ଥିଲେ, ପୋଲିସ ଲାଇଫରେ ବହୁତ ସଫଳ ବି ଥିଲେ। ଠିକ ସେ ସମୟରେ ଚାକିରି ଛାଡିକି ସେ ଆସିଥିଲେ ପଲିଟିକ୍ସକୁ, ବିଜେପିକୁ। ତ ଗୋଟେ ଡିସିପ୍ଲିନ ପାର୍ଟି ହିସାବରେ, ରାଜନେତା ହିସାବରେ ସେ କୌଣସି ବଡ ମନ୍ତବ୍ୟ ବି ଦେଇନଥିଲେ। ଆଜି ସେ କଥା ସେ କହିଲେ ଯେ ଡିସେମ୍ବରରେ ସେ ଦଳ ଛାଡିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ନିର୍ବାଚନ ଯେହେତୁ ଥିଲା ସେ ଦଳ ଛାଡିଲେନି, ଦଳ ପାଇଁ କାମ କଲେ। ଦ୍ୱିତୀୟ ବଡ ଫ୍ୟାକ୍ଟର ହେଉଛି ବିଜୟ। ଯେତେବେଳେ ଥାଲାପତି ବିଜୟ ଆସିଲେ, ଥାଲାପତି ବିଜୟ ଆସିବା ପରେ ପୁରା ହଟଚମଟ ବଦଳି ଯାଇଛି ତାମିଲନାଡୁ ରାଜନୀତିର। କେମିତି ଲୋକଟେ ଆସିଲା, ଝଡ଼ ବୋଲି ଆସିଲା, 108 9 ସିଟ୍ ଜିତିଲା। ତ ଇଏ ପରିବେଶକୁ ଏବେ ନୂଆ ଇଫେକ୍ଟ ପକାଇଛି। ଆପଣ ଗୋଟେ ଫଟୋଟେ ଦେଖେଇବି, ଦେଖନ୍ତୁ। ଇଏ ଫଟୋରେ ଆପଣ ଜାଣିପାରୁଥିବେ ଯେ କିପରି ଭାବରେ ବିଜୟଙ୍କ ଫ୍ୟାକ୍ଟର କେତେ ପ୍ରଭାବିତ କରୁଛି। ଏବଂ ଇଏ ଫଟୋଟେ ଦେଖନ୍ତୁ, ଇଏ ଫଟୋଟେ ଏବେ ତାମିଲନାଡୁ ଗଳି କନ୍ଦିରେ ଲାଗିଛି। ଇଏ ହଉଛନ୍ତି ଅଜିତ, ଇଏ ହଉଛନ୍ତି ରଜନୀକାନ୍ତ ଏବଂ ଇଏ ହଉଛନ୍ତି ଆନ୍ନାମଲାଇ। ଚାରିଆଡେ ଲାଗିଛି। କୁହାଯାଉଛି ଯେ ଆନ୍ନାମଲାଇ ବିଜୟକୁ କାଉଣ୍ଟର କରିବା ପାଇଁ ରଜନୀକାନ୍ତକୁ ନେଇକି ମଇଦାନକୁ ଆସିପାରନ୍ତି ଆଉ ରଜନୀକାନ୍ତ ହିଁ ଫଣ୍ଡିଂ କରିବେ। ଯୋଉ ରଜନୀକାନ୍ତଙ୍କ ଦଳ ଅଛି ସିଏ ଆନ୍ନାମଲାଇଙ୍କର ଦଳ ସହିତ ମିଶିବ। ଆନ୍ନାମଲାଇ ଏବେ ଯାଏଁ ଘୋଷଣା କରିନାହାନ୍ତି ଦଳ ପାଇଁ ନା ଭାବରେ ଆସିବ, ରଜନୀକାନ୍ତ ଏକ ବଡ ଫିଗର ହେବେ। ଯଦି ଏମିତି ହଉଛି ନା, ଗୋଟେ ଷ୍ଟାର ଫାଇଟ୍ ତାମିଲନାଡୁ ଦେଖାଯିବ, ତାପରେ ଦୁଇଟି ବଡ, ଗୋଟେ ଥାଲାଇବା, ଗୋଟେ ଥାଲାପତି। ତ ଇଏ ଫଟୋଟା ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଇଏ ବିଜୟ ଫ୍ୟାକ୍ଟରୀ, ରଶ୍ମିରଞ୍ଜନ ଜାଣି ରଖନ୍ତୁ, ଇଏ ନିର୍ବାଚନର ବା ଆନ୍ନାମଲାଇଙ୍କର ପଲିଟିକାଲ ଏଣ୍ଟ୍ରି ପାଇଁ ବା ବିଜେପିକୁ ଛାଡିବା ପାଇଁ ଏକ ବଡ ପ୍ରଭାବ ପକେଇଛି। ତୃତୀୟ ସବୁଠୁ ବଡ କଥା ହେଲା ସ୍ୱତନ୍ତ୍ର ତାମିଲ ପଲିଟିକ୍ସ ଯେଉଁ କୁହାଯାଏ ନା, ତାମିଲନାଡୁରେ ଆପଣଙ୍କୁ ତାମିଲ ପଲିଟିକ୍ସ ଚାଲିବ ଟିକେ। କଂଗ୍ରେସର ବି ସତ୍ତା ସେଇଠି ନାହିଁ, ବିଜେପିର ତ ଏଥର 2 ଜଣ ଜିତିଛନ୍ତି। କଂଗ୍ରେସ ଡିଏମକେ ସହିତ ଲଢିକି ବା ମେଣ୍ଟ ହେଇକି 5ଟି ସିଟ୍ ଜିତିଛି, ସରକାରରେ ଥିଲେ, ଫେଭରିଜମ ହେଲା। ତ ଏଭଳି ପରିସ୍ଥିତି ଭିତରେ ତାମିଲନାଡୁର ବୟ ବା ତାମିଲ ବୟ ଭାବରେ ତାଙ୍କୁ ଗୋଟେ ନୂଆ ଚେହେରାଟେ ଆବଶ୍ୟକତା ପଡୁଛି। ବୋଧେ ବିଜେପି ସହିତ ସେ ସଫଳ ହେଇପାରି ନାହାନ୍ତି, ସ୍ୱତନ୍ତ୍ର ଭାବରେ ନିଜ ରଣନୀତି, ନିଜ ଷ୍ଟ୍ରାଟେଜି କରିବା ପାଇଁ କରାହଉଛି। କିନ୍ତୁ ମନେ ରଖିଥାନ୍ତୁ, ଆଉ ଗୋଟେ ବଡ ଫଟୋଟେ ବା ଯୋଉ ଆଲୋଚନା ତା ବିନା ଅଧୁରା ରହିବ, ଦିଲ୍ଲୀ ଯେଉଁଦିନ 3 ତାରିଖ ଦିନ ଯାଇଥିଲେ ଆନ୍ନାମଲାଇ, ଏ ଫଟୋର ଗେଷ୍ଟରକୁ ଦେଖନ୍ତୁ। ଅମିତ ଶାହା ସାଧାରଣତଃ ଭାବରେ ଏତେ କ୍ଲୋଜଲି, ଏତେ ଖୁସି ଭାବରେ କାହା ସହିତ ଦେଖିବା ଆପଣଙ୍କୁ ନଜର ଆସିନଥାଏ। ଅମିତ ଶାହାକୁ ଭେଟିଲେ ଯେତେବେଳେ ଆପଣ ପୋଷ୍ଟର ଦୁଇ ନେତାଙ୍କର ଦେଖନ୍ତୁ, ଏଠୁ କୋଉଠି ନା କୋଉଠି ଗୋଟେ ବଡ ମେସେଜ ମିଳୁଛି ଯେ ଆଜି ବି ଯେତେବେଳେ ସେ ପ୍ରଧାନମନ୍ତ୍ରୀ ମୋଦି ଅମିତ ଶାହାକୁ ପ୍ରଶଂସା କରିଛନ୍ତି, ତ ଦଳକୁ ଛାଡିଲେ କିନ୍ତୁ ଦଳର ଆଇଡିଓଲୋଜିକୁ ବାହାରି ନାହାନ୍ତି, କିନ୍ତୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତାଙ୍କର ସବୁକିଛି ଠିକ ଅଛି। ତ ଗୋଟେ ନୂଆ ସମୀକରଣ ହେଇପାରେ ବିଜୟକୁ କାଉଣ୍ଟର କରିବା ପାଇଁ ଆନ୍ନାମଲାଇଙ୍କର ଇଏ ନୂଆ ଦଳ, ନୂଆ
ଚର୍ଚ୍ଚା ଆଲୋଚନା ଯାହା ବି ହଉଛି, ଦେଖିବାର କଥା କଣ ସତରେ ଥାଲାପତିଙ୍କୁ କାଉଣ୍ଟର କରିବା ପାଇଁ ଏକଜୁଟ ହଉଛନ୍ତି କି ଆମେ ଯଦି ଦେଖିବା ତାହେଲେ ଆନ୍ନାମଲାଇ ଏବଂ କାହାକୁ କାହାକୁ ସାଥିରେ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ବିସ୍ତୃତ ଭାବରେ ସୂଚନା ଦେଲେ ଏବଂ ବୁଝାଇଲେ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।